ରାଜ୍ୟରେ ଆଜି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ମଧ୍ୟ ଚାହିଁ ବସିଥିବେ କେମିତି ଆମେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବା, ଯାହା ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ପୂର୍ବ ସୂଚୀ ଅନୁସାରେ ବୋର୍ଡ଼ ୱେବସାଇଟ୍ରେ ଆପଣଙ୍କୁ ରେଜଲ୍ଟ ଆସିଯିବ। ଦେଖନ୍ତୁ, ଏହି ୱେବସାଇଟ୍ରେ odisharesult.nic.inରେ ଲଗ୍ଇନ୍ କରିବେ। ଆସି ଦେଖ, ଯେମିତିକି ଓପେନ୍ ହେବ, ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ BSE Odisha annual exam 2022 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏହି 2022 ଜାଗାରେ ଖୁବ୍ ଶୀଘ୍ର 2023 ହେଇଯିବ। ଆଜି ରେଜଲ୍ଟ ଅପଡ଼େଟ୍ ହେଇଛି। ତାପରେ ଆପଣ roll number, date of birth ଦେଇ 10ଟା ସୁଦ୍ଧା ପ୍ରକାଶ ହେବ। କେବଳ କେବେ କେବେ ତା ପୂର୍ବରୁ ମଧ୍ୟ ଆସିଯାଏ। ଆପଣ ଏହି ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ। ଓ ଏହା ଛଡ଼ା ଆଉ ଏକ ୱେବସାଇଟ୍ ରହିଛି, odishaindiaresult.com। Open କଲା ପରେ ତଳେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାରି ଉପରେ କ୍ଲିକ୍ କରିବେ। 17/5ରୁ ଲେଖାଯାଇଛି। ଏଠି ମଧ୍ୟ ଅପଡ଼େଟ୍ ହେଲା ପରେ ଦେଖାଯିବ। କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ୱେବସାଇଟ୍ ସମସ୍ତେ ଲଗ୍ଇନ୍ କରୁଛନ୍ତି, ବ୍ରାଉଜିଂ କରୁଛନ୍ତି, ମାନେ ବହୁତ ଭିଡ଼ ରହିବ। ଏମିତି ଧୈର୍ଯ୍ୟର ସହ ଅପେକ୍ଷା କରି ଆପଣ ଆପଣମାନଙ୍କର ରେଜଲ୍ଟ ଦେଖି।